ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଅରଖପୁର ଗାଁର ସ୍ୱର୍ଗତ ଗାଣ୍ଡୁ ଗୌଡ଼ଙ୍କ ଦ୍ୱାଦଶାହ ସ୍ମୃତିଚାରଣ ସଭା ଅରଖପୁର ବାସଭବନରେ ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ ଗୌଡ଼ଙ୍କ ପୁଅ ରବୀନ୍ଦ୍ର ଗୌଡ଼ଙ୍କ ପୌରୋହିତ୍ୟରେ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ସ୍ୱର୍ଗତ ଗୌଡ଼ଙ୍କ ଭଣଜା, ମୁମ୍ବାଇର ସର୍ବପୁରାତନ ପ୍ରବାସୀ ଓଡ଼ିଆ ସଂସ୍ଥା ବମ୍ବେ ଉତ୍କଳ ସମିତିର ଉପସଭାପତି ତଥା ଜଣାଶୁଣା ସମାଜସେବୀ ସୂର୍ଯ୍ୟନାରାୟଣ ଗୌଡ଼ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କର ଶ୍ରମ ମନ୍ତ୍ରୀ ତଥା ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ, ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ତଥା ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା, ପୁରୁଷୋତ୍ତମପୁର ଏନ୍ଏସି ଅଧ୍ୟକ୍ଷା ପ୍ରିୟଙ୍କା ଗୌଡ଼ ଓ ଯୁବ ବିଜେଡି ଉପଦେଷ୍ଟା ନିର୍ମଳ ସାହୁ ଯୋଗଦେଇ ସ୍ୱର୍ଗତ ଗୌଡ଼ଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ଏବଂ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଥିଲେ। ଏହି କାର୍ଯ୍ୟକ୍ରମ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅରୁଣ କୁମାର ପଣ୍ଡା, ପୁରୁଷୋତ୍ତମପୁର ବ୍ଲକ ପୂର୍ବତନ ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ପଣ୍ଡା, ସମିତି ସଭ୍ୟ ସୀମାଞ୍ଚଳ ଗୌଡ଼, ହିଞ୍ଜିଳି ବ୍ଲକର ସାରୁ ସରପଞ୍ଚ ନୀଳାଞ୍ଚଳ ସାହୁ, ସନ୍ତୋଷ ପାଣିଗ୍ରାହୀ, ଶଙ୍କର ଖୁଣ୍ଟିଆ, ସନ୍ତୋଷ ବେହେରା, ବିପ୍ର ମହାନ୍ତି, ଇନ୍ଦିରା ଗୌଡ଼, ପ୍ରମିଳା ଗୌଡ଼, ପ୍ରଦୀପ ଜେନା, ଉପେନ୍ଦ୍ର ସାହୁ, ଗୌରାଙ୍ଗ ସେଠୀ, ପପୁ ପ୍ରଧାନ, ଝିଲି ଗୌଡ଼, ଯମୁନା ଗୌଡ଼, ସାଗରିକା ପଲେଇ, ମକରଝୋଳ ସମିତି ସଭ୍ୟ ଜି ମୋହନ ରାଓ, ଏସ୍ କୁମାର, ସଞ୍ଜୟ ସ୍ୱାଇଁ, ବିଜେଡି ନେତ୍ରୀ ଆଭା ପରିଡ଼ା, ଜଗତ ପଣ୍ଡା, ରମେଶ ଗୌଡ଼, ପ୍ରଭାକର ମହାରଣା, ଭଗବାନ ସାହୁ, ସନ୍ତୋଷ ପାଳ, କୈଳାସ ଗୌଡ଼, ରବୀନ୍ଦ୍ର ମହାରଣା, ଶଙ୍କର ପ୍ରଧାନ, ଟିକିନା ଗୌଡ଼, ଅମର ପାଳ, ଦୀପକ ଖୁଣ୍ଟିଆ, ଶମ୍ଭୁ ପ୍ରଧାନ, ନରେନ୍ଦ୍ର ପ୍ରଧାନ, ଶାନ୍ତି ପ୍ରଧାନ, ସ୍ୱପ୍ନେଶ୍ୱର ମନ୍ଦିର କମିଟିର ସଦସ୍ୟଙ୍କ ସମେତ ପୁରୁଷୋତ୍ତମପୁର ବ୍ଲକର ବିଭିନ୍ନ ପଞ୍ଚାୟତର ଜନପ୍ରତିନିଧିମାନେ ଉପସ୍ଥିତ ଥିଲେ। ସନ୍ଧ୍ୟା ସମୟରେ ଚୈତନ୍ୟ ଆଖଡ଼ା ଦ୍ୱାରା ଭଜନ ପରିବେଷଣ କରାଯାଇଥିଲା। ବ୍ରହ୍ମପୁରରୁ ରତ୍ନାକର ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।